ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ଫିଲ୍ମର ଅଡ଼ିଓ ରିଲିଜ୍, ବହୁତ ହି ଖୁସି ଲାଗୁଛି ଜି ସାର୍ଥକ ସହିତ ଆସୋସିଏଟ୍ ହେଇକି, କାହିଁକିନା ପାରି କରିବେ ଭୋଳା ଶଙ୍କର ପାର୍ଟ 1କୁ ଆପଣ ଢେର ସାରା ଭଲ ପାଇବା ଦେଇଥିଲେ ଆଣ୍ଡ ଏଇଥରକୁ ବି ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମିଳିବ ବୋଲିକି ଆଶା ଓ ବିଶ୍ୱାସ। ଫିଲ୍ମ ବିଷୟରେ କହିବି କି ଫିଲ୍ମ ବହୁତ ହି ନିଆରା ହେଇଛି ଆଉ ଯେଉଁ ଚରିତ୍ର ମୁଁ ଆଜି ପ୍ଲେ କରୁଛି ଏ ଫିଲ୍ମରେ, ତ ମୋ ପାଇଁ ଗୋଟେ ବହୁତ ହି ଟଫ୍ ଥିଲା, ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଥିରେ ମୁଁ ଗୋଟିଏ ଚରିତ୍ର ପ୍ଲେ କରିନି, ବହୁତ ଗୁଡ଼ିଏ ଚରିତ୍ର ପ୍ଲେ କରିଛି। ତ ବାପାଙ୍କ ରୋଲ୍ କରିଛି ମୁଁ, ସେ ନିଜ ପୁଅର କ୍ୟାରେକ୍ଟର ମୁଁ କରିଛି, ଆଉ ଜେଜେ ବାପାଙ୍କୁ ବି ସେଇଭଳିଆ କ୍ୟାରେକ୍ଟର ମୁଁ ପ୍ଲେ କରିଛି ଏଥିରେ। ସୋ ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଫିଲ୍ମସରେ ଆଣ୍ଡ ମୋ କୋ ଆକ୍ଟର୍ସ ଲିପିକା ଅଛନ୍ତି ଏଥିରେ, ଆଉ ବହୁତ ହି ବଢ଼ିଆ ଭାବରେ ସିଏ ବି କାମ କରିଛନ୍ତି ଆଣ୍ଡ ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ବୀଣା ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ବହୁତ ଭଲ ଭଲ କାମ କରିଛନ୍ତି। ଆଣ୍ଡ thank you କହିବି ମୃତ୍ୟୁଞ୍ଜୟ ସାର୍ଙ୍କୁ କି ଏତେ ବଢ଼ିଆ କନସେପ୍ଟ ମୋ ପାଇଁ ନେଇକି ଆସିଲେ। ପାର୍ଟ 1ରେ ଆପଣ ଆଉ ଦୁଇଟି କଳାକାରକୁ ଦେଖିଥିଲେ, ଏଇଥିରେ କିଛି ଚେଞ୍ଜେସ୍ ହେଇଛି, ବଟ୍ କାହାଣୀ ସେମ୍ ରଖାଯାଇଛି। ଯେଉଁ ପାର୍ଟ 1ରୁ ଆମେ ଯେଉଁଠି ଏଣ୍ଡ କରିଥିଲୁ ତା ପରଠୁ ହିଁ କାହାଣୀ ଷ୍ଟାର୍ଟ ହେଇଛି। ସୋ ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ପୁରା ହୋଲ୍ କାଷ୍ଟ ଆଣ୍ଡ କ୍ରିଉ ଯେତେ ଜଣ ଥିଲେ କାମ ବହୁତ ଭଲ କରିଛନ୍ତି। ଆଣ୍ଡ ମ୍ୟୁଜିକ୍ ବିଷୟରେ କହିବି କି ପ୍ରଶାନ୍ତ ପାଢ଼ୀ ସାର୍ ବହୁତ ବଢ଼ିଆ କାମ କରିଛନ୍ତି। ପାର୍ଟ 1 ଯେତେ ବଢ଼ିଆ ବଢ଼ିଆ ଗୀତ କରିଥିଲେ, ଏଇଥର ବି ମଧ୍ୟ ବହୁତ ଭଲ ଗୀତ କରିଛନ୍ତି। ତିନୋଟି ଗୀତ ଅଛି ଫିଲ୍ମରେ। ଗୋଟେ କ୍ଲାଇମ୍ୟାକ୍ସ ପାଇଁ ସଙ୍ଗ୍ ତିଆରି ହେଇଛି ଠାକୁରଙ୍କ ଉପରେ, ଭୋଳା ଶଙ୍କରଙ୍କ ଉପରେ, ଆଉ ଗୋଟେ ପ୍ରଥମ ସଙ୍ଗ୍ ଗୋଟେ ବଜରଙ୍ଗୀ ଠାକୁରଙ୍କ ଉପରେ, ଯେଉଁଠି ଆମର କୋ ଆର୍ଟିଷ୍ଟ ସୋମୁ ଭାଇ ସିଏ ଇଣ୍ଟ୍ରୋଡକ୍ସନ୍ ତାଙ୍କର ହେଇଛି ଫିଲ୍ମରେ। ତ ତିନୋଟି ଯାକ ଗୀତ ମୁଁ କୋରିଓଗ୍ରାଫ କରିଛି। ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା। ସବୁ ସମୟରେ କୌଣସି ନା କୌଣସି ଫିଲ୍ମ କଲେ ମୋତେ କୁହାଯାଏ କି ହଁ, ଆପଣ କୋରିଓଗ୍ରାଫ କରନ୍ତୁ, ବଟ୍ ମୋ ପାଇଁ ବହୁତ ଟଫ୍ ଥାଏ। ମୁଁ ବି କେବେ ଆଶା କରେ କି ହଁ, ମୋ ପାଇଁ ବି କି କୋରିଓଗ୍ରାଫ କରନ୍ତୁ। ସୋ ଭାବୁଛି କି ନିହାତି ଦର୍ଶକକୁ ଏଇ ଫିଲ୍ମଟି ବହୁତ ଭଲ ଲାଗିବ, କାହିଁକିନା ପ୍ରତ୍ୟେକଟି ଘରେ ଯେଉଁ ପ୍ରତ୍ୟେକ ଦିନ ଆମେ ସକାଳୁ ଉଠିଲେ ଯେଉଁ ଠାକୁରଙ୍କୁ, ଯେଉଁ ଭୋଳା ଶଙ୍କରକୁ ଆମେ ପୂଜୁ, ସେଇ ଜିନିଷକୁ ନେଇକି ଫିଲ୍ମଟି ଆଧାରିତ କରାଯାଇଛି। ଆଣ୍ଡ ଆଶା କରୁଛି କି ଯେତିକି ବି ଫିଲ୍ମରେ କାମ ହେଇଛି, ଯେତିକି ଆମେ ଦିନ ଆମେ ସୁଟ୍ କରିଛୁ, ଡେ ନାଇଟ୍ ଆମେ କାମ କରିଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ସୋ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଏଇ ଏପ୍ରିଲ 9 ତାରିଖ ଦିନ ଟେଲିକାଷ୍ଟ ହେବାକୁ ଯାଉଛି ଜି ସାର୍ଥକରେ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଆପଣ ସମସ୍ତେ ଘରେ ବସିକି ଭଲ ପାଇବା ଦିଅନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ।
ଫିଲ୍ମର ନାଁଟା ଶିବଙ୍କ ନାଁରେ ହେଇଛି, କିନ୍ତୁ ହନୁମାନଙ୍କ ଫଟୋ ଏଇଠି ଅଛି। ଆଗକୁ ଅଛି ହନୁମାନଙ୍କ ଜୟନ୍ତୀ ତ।
ନିହାତି, ଯେମିତି ମୋ ଫିଲ୍ମରେ ଗୋଟେ ଡାଇଲଗ୍, ନିହାତି ଏଇ ଫିଲ୍ମରେ ଆମେ ଗୋଟେ ନୂଆ ଜିନିଷ କରିକି ଆଣିଛୁ। ପ୍ରଥମ ଥର ଭୋଳା ଶଙ୍କରଙ୍କର ମିଳନ ହେଉଛି ବଜରଙ୍ଗୀ ସହିତ। ସେମିତି ଦୁଇଟି ଚରିତ୍ର ବି ଏଥିରେ ପ୍ଲେ କରୁଛନ୍ତି, ସୋମୁ ଭାଇ ଆଉ ମୁଁ। ମୋ ନାଁ ହେଇଛି ଶଙ୍କର, ଆଉ ଯିଏ ବଜରଙ୍ଗୀ ଯିଏ ହେଇଛନ୍ତି ସେ ହେଉଛନ୍ତି ସୋମୁ ଭାଇ। ତ ଏଇ ଦୁଇ ଜଣଙ୍କୁ ନେଇକି ଫିଲ୍ମ ଟିକେ ଆଗକୁ ବଢ଼ାଯାଇଛି। କ'ଣ ପରିସ୍ଥିତି ଆସୁଛି, କ'ଣ କ'ଣ ହର୍ଡଲ୍ସ ଆସୁଛି ଆଗରେ ଫିଲ୍ମରେ, ଫିଲ୍ମର ସିନ୍ସ ଭିତରେ କ'ଣ କରାଯାଇଛି, କେମିତି ମୁଁ ଦେଖାଯାଉଛି, କାହିଁକିନା ମୋ ଯେଉଁ ଚରିତ୍ର ଅଛି ଫିଲ୍ମରେ ହିରୋଇନ୍ ସହିତ ମୋର ଥରେ ବି ଦେଖା ହେଉନି, ଆମେ ପରସ୍ପରଙ୍କୁ ନ ଦେଖିକି ଆମେ କଥାବାର୍ତ୍ତା ହେଉଛୁ। But end of the day Pana Sankranti ସରିଲା ପରେ, କାହିଁକିନା ଜ୍ୟୋତିଷ କହିଥିଲେ କି ଆମେ କେହି କାହାକୁ ମୁହଁ ଚାହିଁବୁନି, ତ ସେଇ ପର୍ଯ୍ୟନ୍ତ ଆମେ କେହି କାହା ମୁହଁ ବି ଆମେ ଚାହୁଁନା। ଆମେ ସିଏ ସେପଟ ମୁହଁ ଅନେଇଲେ ମୁଁ ଏପଟ ମୁହଁ ଅନେଇକି ଆମେ କଥାବାର୍ତ୍ତା କରୁ ଫିଲ୍ମରେ। ସୋ ବହୁତ ବଢ଼ିଆ ଷ୍ଟୋରି ଥିଲା ଆଣ୍ଡ thank you କହିବି ଏଗେନ୍ ଜି ସାର୍ଥକକୁ କି ଏତେ ବଢ଼ିଆ କନସେପ୍ଟ ମୋ ପାଇଁ ନେଇକି ଆସିଲେ। ଆଣ୍ଡ ଲାଷ୍ଟଲି କହିବି ଦର୍ଶକକୁ ବହୁତ ବହୁତ ଧନ୍ୟବାଦ, ପ୍ଲିଜ୍ ଆପଣ ଫିଲ୍ମ ଦେଖିବାକୁ ଭୁଲିବେନି।
ଲାଷ୍ଟ ପାରି ହେଇଛନ୍ତି ନା ନାଇଁ?
ନିହାତି ପାରି କରିବେ ଭୋଳା ଶଙ୍କର, ସବୁବେଳେ ସମସ୍ତଙ୍କର ପାର କରେଇଛନ୍ତି, ନିହାତି ଏ ଫିଲ୍ମକୁ ବି ପାର କରାଇବେ। ବାସ୍ ଖାଲି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦରକାର।
ରାକେଶଙ୍କର ଏଥର ଡ୍ୟାନ୍ସ ପ୍ୟାଟର୍ନ କିଛି ଗୀତ ମାନେ।
ହଁ, ନିହାତି ମୁଁ କହିବି ଯେଉଁ କହିଲି ତିନୋଟି ସଙ୍ଗ୍ ଅଛି। ପ୍ରଥମ ଗୀତଟି ଯିଏ ଆମର ବଜରଙ୍ଗୀ ଯିଏ କରିଛନ୍ତି ତାଙ୍କ ପାଇଁ ଇଣ୍ଟ୍ରୋଡକ୍ସନ୍ ସଙ୍ଗ୍, ବଟ୍ କିନ୍ତୁ ସେଇଥିରେ ମୁଁ ବି ଅଛି। ତ ଦୁଇଟା ଯାକ ଡାନ୍ସ ନମ୍ବର ପୁରା ଭରପୁର ଡାନ୍ସ ଅଛି। ସବୁ ପୂଜାରେ, ସବୁ ଶିବରାତ୍ରି ଯଦି ଆସିଲା ତାହେଲେ ନିହାତି ଏଇ ଗୀତଟି ବାଜିବ, ଲୋକ ପସନ୍ଦ କରିବେ, ଲୋକ ବହୁତ ଖୁସି ହେବେ ଦେଖିଲା ପରେ। ଆଣ୍ଡ ଗୋଟେ ରୋମାଣ୍ଟିକ୍ ଗୀତ ଅଛି ଏ ଫିଲ୍ମରେ ମୋର ହିରୋଇନ୍ ସହିତ, ଲିପିକାଙ୍କ ସହିତ, ସେଇଟା ବି ବହୁତ ବଢ଼ିଆ ଭାବରେ କରାଯାଇଛି। ଆଣ୍ଡ ଆଶା କରୁଛି କି ତିନୋଟି ଯାକ ଗୀତ ଦର୍ଶକ ବହୁତ ପସନ୍ଦ ଆସିବ।
ସେଥିରେ ମୁହଁ ଚାହିଁ କରିଛନ୍ତି ନା ଓଲଟେଇକିରି?
ହଁ, ନାଇଁ, ଯେହେତୁ ସେଇଟା ଡ୍ରିମ୍ ସିକ୍ୱେନ୍ସ, ତ ସେଇଥିରେ ମୁହଁ ଚାହିଁବାକୁ ପଡ଼ିଲା, କାହିଁକିନା ମୁଁ ଡ୍ରିମ୍ରେ ଭାବୁଛି, ତ ସେଇଥିରେ ନ ଚାହିଁଲେ ଆଜ୍ଞା ହେଇପାରିବନି ଗୀତ। ସୋ ଏଇଟା ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ଗୀତଟେ ହେଇଛି।
ପାର୍ଟ 3 ଆସିବ କି ଆଗକୁ?
ନିହାତି ପାର୍ଟ 1କୁ ଏତେ ସାରା ଭଲ ପାଇବା ମିଳିଛି, ପାର୍ଟ 2 ଆସିଅଛି। ନିହାତି ଆମେ ଡିସ୍କସ୍ କରୁଥିଲୁ କିଛି ଦିନ ପୂର୍ବରୁ, ଯେହେତୁ ଫିଲ୍ମ ଆମେ ସୁଟ୍ କରୁ କରୁ ବହୁତ ଗୁଡ଼ାଏ ସୁଟିଂ ଆମେ କରିଛୁ, ତ ଡିସ୍କସନ୍ ହେଇଥିଲା ପାର୍ଟ 3 ପାଇଁ ବି। ତ ନିହାତି ପାର୍ଟ 2 ଆସିଛି ମାନେ ପାର୍ଟ 3 ନିହାତି ଆସି ପହଞ୍ଚିବ। Thank you, thank you so much.
ଟିକେ ତଳୁ ତଳୁ ହେଲା, ଠିକ ଅଛି।